ବିଭିନ୍ନ ସଂସ୍ଥାର ତଥ୍ୟ ଅନୁସାରେ ରାଜ୍ୟରେ ସ୍ମାର୍ଟଫୋନ୍, ମୋବାଇଲ ଟାୱାର ଏବଂ ଇଣ୍ଟରନେଟ୍ ଭିତ୍ତିଭୂମିର ଅଭାବ ରହିଛି। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନରେ କିଭଳି ହେବ ଡିଜିଟାଲ ପ୍ରଚାର, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଭିନ୍ନ ରାଜନୈତିକ ଦଳ। କରୋନା କଟକଣା ଯୋଗୁଁ ପଞ୍ଚାୟତ ନିର୍ବାଚନରେ ରାଲି ଓ ସଭା ସମିତିକୁ ବାରଣ କରାଯାଇଛି। ପ୍ରାର୍ଥୀଙ୍କ ସମେତ 5 ଜଣଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିବାକୁ ଅନୁମତି ରହିଛି। ବାକି ପ୍ରଚାର ଡିଜିଟାଲ ମୋଡ୍ରେ କରିବାକୁ କୁହାଯାଉଥିବା ବେଳେ ନେଟୱାର୍କ ସମସ୍ୟା ବଡ଼ ବାଧକ ହୋଇପାରେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ହୁଏତ ଏହି ସମସ୍ୟାଟି ଗୋଟିଏ ଗୁରୁତର ସମସ୍ୟା ହେଇ ସାମ୍ନାକୁ ଆସୁଛି, ଯେତେବେଳେ ଅନେକ ଗାଁରେ ଆଜି ବି ନେଟୱାର୍କ ନାହିଁ, ଯେଉଁଥିପାଇଁ ମୋବାଇଲରେ ଫୋନ୍ କରିବାକୁ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଅନେକ ପିଲା ଅନଲାଇନ୍ କ୍ଲାସ୍ରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଯେମିତି ଆମେ ତଥ୍ୟ ରଖୁଥିଲେ ଯେ ରାଜ୍ୟରେ ମୋଟ 6099ଟି ଗାଁରେ ଏବେ ବି ମୋବାଇଲ ଲାଗୁନାହିଁ। କନ୍ଧମାଳ ଜିଲ୍ଲାର 1094ଟି ଗାଁରେ ନାହିଁ ମୋବାଇଲ ନେଟୱାର୍କ ଏବଂ କଳାହାଣ୍ଡିର 516, ଗଜପତିର 467, ମାଲକାନଗିରିରେ 306, ଢେଙ୍କାନାଳରେ 11ଟି ଲେଖାଏଁ ଗାଁରେ ଲାଗୁନି ମୋବାଇଲ ଫୋନ୍। ତେବେ ଏହି ସମୟରେ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେତେବେଳେ ସରକାରଙ୍କ ପକ୍ଷରୁ ଅନଲାଇନ୍ କ୍ଲାସ୍ କଥା କୁହାଯାଉଛି। କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେ ଚିତ୍ର ହୁଏତ ଗୋଟିଏ ଚିନ୍ତା କଲା ଭଳି ଚିତ୍ର, କାହିଁକି ନା ଯେଉଁଠି ଅନେକ ପ୍ରତିଶ୍ରୁତି ପରେ ରାଜନେତାମାନଙ୍କର ଗୋଟିଏ ମୋବାଇଲ ନେଟୱାର୍କ ତିଆରି ହୋଇପାରୁନି, ସେଠି କିନ୍ତୁ ପିଲାମାନେ କେଉଁଠି ନେଟୱାର୍କ ଆସୁଛି ସେଇଭଳି ସ୍ଥାନ ସେମାନେ ଆବିଷ୍କାର କରି ବାହାର କରିଛନ୍ତି ଏବଂ ସେହି ସ୍ଥାନରେ କେମିତି ଗୋଟିଏ ମଞ୍ଚା କରି ମୋବାଇଲ ଫୋନ୍ ରଖୁଛନ୍ତି ଏବଂ ଟିକିଏ ଏପଟ ସେପଟ କଲେ ମଧ୍ୟ ଫୋନ୍ କଟିଯାଉଛି। ନେଟୱାର୍କ ପଏଣ୍ଟ ଆପଣ ଦେଖିପାରୁଥିଲେ କେମିତି ଜିଓର ନେଟୱାର୍କ ପଏଣ୍ଟ ସେମାନେ ଆବିଷ୍କାର କରିଛନ୍ତି। ଅର୍ଥାତ୍ ଏମାନେ ମଧ୍ୟ କେମିତି ଟିକିଏ ଫୋନ୍ କରିବେ, କେମିତି ଟିକିଏ ଇଣ୍ଟରନେଟ୍ ୟୁଜ୍ କରିବେ, ହୁଏତ ଏଇସବୁ ସ୍ଥାନରେ ସେମାନେ ଖୋଜି ବୁଲୁଛନ୍ତି ପ୍ରକୃତରେ ସଠିକ୍ ଜାଗା କେଉଁଠି ଯେଉଁଠି ନେଟୱାର୍କ ପାଇବ। ସେଇଭଳି ସଠିକ୍ ଜାଗାର ଠିକଣା ମାନେ ପାଇଛନ୍ତି ଏବଂ ମୋବାଇଲ ଫୋନ୍ ଧରି ଏମାନେ ଏଇଠାରେ ମୋବାଇଲ ଅପରେଟିଂ କରୁଛନ୍ତି। ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଯେତେବେଳେ ଜରୁରୀ ଆବଶ୍ୟକତା ପଡ଼ୁଥିବ, ଆପଣ ଚିନ୍ତା କରନ୍ତୁ କ'ଣ ଏମାନଙ୍କର ଅବସ୍ଥା ହେଉଥିବ। ଅନଲାଇନ୍ କ୍ଲାସ୍ କଥା କୁହନ୍ତୁ, କୌଣସି ଅସୁବିଧା ସମୟରେ କାହାକୁ ଫୋନ୍ କରିବା କଥା କୁହନ୍ତୁ, ଯଦି କୌଣସି ରୋଗୀ ଗୁରୁତର ହେଇଯାଉଛି ଆମ୍ବୁଲାନ୍ସ ଡାକିବା କଥା କୁହନ୍ତୁ, ଏଭଳି ପରିସ୍ଥିତିରେ ହୁଏତ ଏମାନେ ଅନେକ ସମସ୍ୟାରେ ପଡ଼ୁଥିବେ, ଯେହେତୁ ମୋବାଇଲ ଫୋନ୍ ବ୍ୟବସ୍ଥା ମାନଙ୍କ ପାଖରେ ନାହିଁ, ଅର୍ଥାତ୍ ନେଟୱାର୍କ ସମସ୍ୟା ରହିଛି। ଏଥିପାଇଁ ହୁଏତ କଲ୍ ଯିବା ଆସିବା ପାଇଁ ଅନେକ ହଇରାଣ ମଧ୍ୟ ଏମାନେ ହେଉଥିବେ। କିନ୍ତୁ ଏସବୁ ଭିତରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଇ ପାରୁଛୁ, ଏ ହେଉଛି ମୋବାଇଲ ପାଇଁ ଗୋଟିଏ ମଞ୍ଚା ପ୍ରସ୍ତୁତ କରାଯାଉଛି, ଯେଉଁ ମଞ୍ଚରେ ମୋବାଇଲ ଫୋନ୍ ଏମାନେ ରଖି ସେଠାରେ ଅପେକ୍ଷା କରି ରହୁଛନ୍ତି ନେଟୱାର୍କ ପାଇଁ।